ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। ସୋ ଆଜି ଭିଡ଼ିଓ କରିବାର ରିଜନ୍ ହେଉଛି କାହିଁକିନା 2 ଡେଜ୍ ହେଲାଣି ମୋର ଜଣେ ଭାଇଙ୍କର ମାଆଙ୍କୁ ସେ ଏମ୍ସରେ ଟ୍ରିଟମେଣ୍ଟ କରୁଛନ୍ତି, ତ ତାଙ୍କର ଟିକେ ବ୍ଲଡ଼୍ ଦରକାର। ସୋ ସେ ମୋତେ 2 ଦିନ ହେଲାଣି, ମୁଁ ଟିକେ ବିଜି ରହିଯାଇଥିଲି ତ ଯାଇପାରିନଥିଲି। ସୋ ଫାଇନାଲି ଆଜି ଯାଉଛି ବ୍ଲଡ଼୍ ଡ଼ୋନେଟ୍ କରିବା ପାଇଁ। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ ମୁଁ ଆଜି କେମିତି କ'ଣ ବ୍ଲଡ଼୍ ଡ଼ୋନେଟ୍ କଲି ଆଉ ବ୍ଲଡ଼୍ ଡ଼ୋନେଟ୍ କଲା ପରେ କେମିତି କ'ଣ ଲାଗୁଛି ମୁଁ ଆପଣଙ୍କୁ କହିବି।
ୱାନ୍ ସାଇଡ଼୍ ରୋଡ଼ ଯେହେତୁ କାମ ଚାଲିଛି, ଟିକେ ଟ୍ରାଫିକ୍ ଅଛି, ସମସ୍ତେ ଗୋଟିଏ ରୋଡ଼ରେ ହିଁ ଯାଉଛନ୍ତି। ଫାଇନାଲି ଆମେ ଆସିକି ଏବେ ହସ୍ପିଟାଲରେ ପହଞ୍ଚି ଯାଇଛୁ।
ଫାଇନାଲି ଆମେ ଗାଡ଼ି ପାର୍କିଂ କରିଦେଇଛୁ। ଏବେ ମୁଁ ଯାଉଛି ହସ୍ପିଟାଲ ଭିତରକୁ, ତ ଦେଖିବି ସେଇଠି କେମିତି କ'ଣ ହେଉଛି। ବହୁତ ଦିନ ପରେ ଏବେ ଆସିଛି, ବହୁତ ଚେଞ୍ଜେସ୍ ବି ହେଇଯାଇଛି। ଏ ଯାଉ ସବୁ କିଛି ନଥିଲା ଆଗରୁ। ଏଇଟା ହେଉଛି OPD registration. ଏବେ ଟିକେ ଓପିଡ଼ିରେ ୱେଟ୍ କରୁଛୁ ଦୁଇ ଜଣ। ତ ଭାଇ ତ ଆସିନି, ଟିକେ ୱେଟ୍ କରୁଛୁ, ଆସିଲା ପରେ ପୁଣି ଯିବି। ହଁ, ଫାଇନାଲ୍ ଏବେ ସେ ଭାଇ ବି ପଳେଇ ଆସିଛନ୍ତି। ଯାଉଛୁ ଟିକେ ସେଇ ବ୍ଲଡ୍ ଡ଼ୋନେଟ୍ ରୁମ୍କୁ। ଯେହେତୁ ବର୍ଷା ହେଇଥିଲାଣି ତ ସେଠି ଭିଡ଼ିଓ ବି ମୁଁ ଆଉ ବନେଇ ପାରିନଥିଲି, କାହିଁକିନା ରୁମ୍କୁ ଜଲ୍ଦି ଆସିବାର ଥିଲା। ତ ରୁମ୍କୁ ଆସିଲା ପରେ ମୁଁ ଭିଡ଼ିଓ ବନେଇଲି। ଆଉ ଆଜି ବ୍ଲଡ୍ ଡ଼ୋନେଟ୍ ନ କରିବାର ରିଜନ୍ ଏଇଆ କି ମୋର ଟିକେ ଚେକଅପ୍ ବି ହେଇଥିଲା ସେଠି। ତ ଚେକଅପ୍ରେ ସେ କହିଲେ କି ନା, ତୁମର BP ଟିକେ ହାଇ ଅଛି, ତ ତୁମେ ଏବେ ବ୍ଲଡ୍ ଡ଼ୋନେଟ୍ କରିପାରିବନି। ତ ଦୁଃଖ ବି ଲାଗିଥିଲା ଟିକେ, କାହିଁକିନା ମୁଁ ଅଲରେଡ଼ି ତିନିଥର ବ୍ଲଡ୍ ଡ଼ୋନେଟ୍ କରିଦେଇଛି ଆଉ ଏଇଟା ମୋର ଫୋର୍ଥ ଟାଇମ୍ ଥିଲା। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ନେକ୍ସଟ ଟାଇମ୍ ଟ୍ରାଏ କରିବି ଆଉ ଥରେ ଦେବା ପାଇଁ। ସୋ ଭିଡ଼ିଓରେ ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ବର୍ଷା ଯେହେତୁ ଷ୍ଟାର୍ଟ ହେଇଯାଇଥିଲାଣି ଆମେ ଆସିଲା ବେଳେ, ତ ଭିଜି ବି ଯାଇଥିଲୁ ଆମେ ଅଲରେଡ଼ି। ତ ଭାବିଲି ଟିକେ ବର୍ଷାରେ ଯେଉଁ ଭୁବନେଶ୍ୱରର ମାନେ ସିଚୁଏସନ୍ ଯାହା ହୁଏ, ପୁରା ଚାରିଆଡ଼େ ତ ପୁରା ପାଣି, ପୁରା ଭରପୁର ପାଣି ଚାରିଆଡ଼େ ଫିଲ୍ଅପ୍ ହେଇଯାଏ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କହିବେ କେମିତି କ'ଣ ଲାଗିଲା।
ହାଇୱେ ଉପରେ ଏତେ ପାଣି, ମାନେ ତଳ ରୋଡ଼ରେ କ'ଣ ଅବସ୍ଥା ହେଉଥିବ। ଆଜି ଆମେ ଯେତେ ଭିଜିଲେଣି, ଭଗବାନ କରନ୍ତୁ ଦେହ ଖରାପ ନ ହଉ। ବର୍ଷାରେ ତ ମୁଁ କେବେ ବୁଲେନି, ଆଜି ଯେହେତୁ ଆସିଛି ଦେଖିଦେବା ଟିକେ ବୁଲିକି କେମିତି କ'ଣ ହେଉଛି। ଏ ଭାଇ, ମୋ ଫୋନ୍ ଗଲାରେ। ସେ ଭାଇ ଯେଉଁ ରକେଟ୍ ଭଳିଆ ଗାଡ଼ିଟା ନେଇକି ପଳେଇଲେ, ମୋ ଫୋନ୍ ପୁରା ଯାଇଥାନ୍ତା ଆଜି। ଭାଗ୍ୟ ଭଲ ୱାଟର ପ୍ରୁଫ୍ ବୋଲି କିଛି ହେଲାନି। ଆରେ ବାବରେ, ଜୟଦେବ ବିହାରରେ କ'ଣ ଏତେ ଟ୍ରାଫିକ୍ ଆଜି! ବହୁତ ଭିଡ଼ ହେଇକି ଅଛି ପୁରା ଟ୍ରାଫିକ୍, ମାନେ ପୁରା ଜାମ୍। ଏପଟୁ ତ ଯାଇ ହେବନି ଲାଗୁଛି। କ'ଣ କରିବା, କିଛି ଗୋଟେ କରିବା। ଆଉ ଭାବୁଛି ପୁଣି ଏପଟୁ ମେଫେୟାର ପଟୁ ହେଇକି ସିଆରପି ହେଇକି ପଳେଇବି ରୁମ୍କୁ। ଲାଗୁନି ଯେତେ ଟ୍ରାଫିକ୍ ହେଇଛି ଏବେ ଟ୍ରାଫିକ୍ଟା କ୍ଲିଅର୍ ହେବ ନା, ଏପଟୁ ଜମା ଯାଇ ହେବନି ଆଉ। ଏଇ ଟ୍ରାଫିକ୍ରେ ଯଦି ଏବେ ପଶିଗଲି ନା, ଯାହା ତ ଏମିତିରେ ଓଦା ହେଇଛି, ଆହୁରି ଭଲରେ ଓଦା ହେବି, ପୁଣି ହସ୍ପିଟାଲ ଯିବାକୁ ପଡ଼ିବ। ଆଉ ବେଟର୍ ହେବ ସିଆରପି ପଟୁ ପଳେଇବି ଡାଇରେକ୍ଟ। ବହୁତ ଭିଡ଼ ହେଇଛି ଲାଗୁଛି, ଇଏ ପୁରା ସେଇ ସାଣ୍ଡିସ୍ ଟାୱାର ଯାଏଁ ପୁରା ଟ୍ରାଫିକ୍ ଅଛି ବୋଧେ। इधर से घूम के आईडी मार्केट, फिर नयापल्ली, सीआरपी होके रूम के पलाएंगे। आओ भाई, इधर से ही घूम जाएंगे। ଏ ଭାଇ, ରହରେ ଟିକେ, ବାଡ଼େଇ ଦେବୁ ନା କ'ଣ? ଏଇଠି ବି କ'ଣ ଏତେ ଟ୍ରାଫିକ୍ ହେଇଛି? ଏତେ ଲମ୍ବା ଟ୍ରାଫିକ୍ କ'ଣ ହେଇଛି ନା କ'ଣ? ଦେଖାଯାଉ ସିଆରପିର ଅବସ୍ଥା କ'ଣ ହେଇଛି। ଏଇଠି ବି ଟ୍ରାଫିକ୍ ନ ହେଇଥାଉ, ନହେଲେ ପୁଣି ଫସିଯିବୁ ଆଉ ଥରେ। ଫସିଯିବୁ କ'ଣ, ଫସି ତ ଗଲୁ। ଆଉ ଏଇଠି ବି ବହୁତ ଟ୍ରାଫିକ୍। ଆରେ ବାବରେ, ସମୁଦ୍ର ଭିତରେ ପଶିଗଲେ ରେ ଆଜି ଆମେ। ପୁରା ସମୁଦ୍ର ହେଇକି ଅଛି, ସମୁଦ୍ର। ସମୁଦ୍ର ଭିତରେ ଗାଡ଼ି ଚଲେଇକି ଯିବା, ମଜା ଆସିଯିବ ଏବେ। ୱାଓ, ନାଇସ୍। ସ୍ମାର୍ଟ ସିଟିର ସ୍ମାର୍ଟ ସୁଇମିଂ ପୁଲ୍। କି ଅବସ୍ଥା! ଆରେ ଆରେ ଆରେ, ସାଇକେଲଟାକୁ ପୁରା ରକେଟ୍ ଭଳିଆ କରିକି ଯାଉଛନ୍ତି। ଓ ଭାଇ, ଟିକେ ଧୀରେ, ଆମ ଅବସ୍ଥା ଖରାପ ହେଇଯିବ ନହେଲେ ଏପଟେ। ଆଉ ମଉସା ପୁରା ମାଡ଼ି ଚାଲିଛନ୍ତି ପୁରା। ସୋ ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ଆପଣମାନେ, ଡ୍ରେସ୍ ବି ପୁରା ମାନେ ଓଦା ହେଇଯାଇଛି, କାହିଁକି ନା ବର୍ଷା ତ ବହୁତ ଜୋରରେ ହେଇଥିଲା। ଯେହେତୁ ଆମେ ଓଦା ହେଇଯାଇଥିଲୁ, ତ ଭାବିଲୁ ଆଉ ରହିବା କାହିଁକି, ପଳେଇବୁ। ତ ଆମେ ପଳେଇ ଆସିଲୁ। ଆଉ ଆଜିର ଭ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ।